ମୁଁ 4 ମାସ ହେଲା କରୁଛି ଆଜ୍ଞା, ଚାରିଥର ମାଲ ଦେଲାଣି।
4 ମାସରେ ଚାରିଥର ଦେଲେଣି। କେତେ କେତେ କୁଇଣ୍ଟାଲ ଦଉଛନ୍ତି ପ୍ରତି ମାସ?
4 କୁଇଣ୍ଟାଲ ଲାଗି ଦଉଛି।
ନାଇଁ, ମୁଁ ତ କିଛି ଇଏ କରିନି, ଫେସ୍ କରିନି, ମୁଁ କେମିତି କହିବି ଠକ କମ୍ପାନୀ? ମୋ ସହିତ ସବୁ ଠିକ୍ ଠାକ୍ ଅଛି।
ଠକ କୋଉଠି ହେଲେ? ଏଗ୍ରିମେଣ୍ଟ ପେପର ସେମାନେ ଦେବେ ନା, ମେସିନ୍ ଦେବେ, ତାପରେ ଏଗ୍ରିମେଣ୍ଟ ପେପର ଦେବେ ସେମାନେ।
ଭରସା ତ ଏଗ୍ରିମେଣ୍ଟ ହେଉଛି 5 ବର୍ଷ। 5 ବର୍ଷ ପରେ ଫେର ରେନୁ କରାହେଉଛି, ତ କିଛି ଅସୁବିଧା ନାହିଁ। ଯେଉଁ ମୁହୂର୍ତ୍ତରେ ଫୋନ୍ କରିବେ, ଟେଲର ଯାଇକି 12 ଘଣ୍ଟା 14 ଘଣ୍ଟା ଭିତରେ ଟେଲର ପହଞ୍ଚି ଯାଉଛି। ଯାହା ସୁବିଧା ଅସୁବିଧା ହେଇଥିବ ସେ ବତଉଛନ୍ତି, ଇଏ କରୁଛନ୍ତି, ତ କିଛି ଅସୁବିଧା ହେଇନି। ମୁଁ 10 ମାସ ଭିତରେ ମୋର କିଛି ଅସୁବିଧା ହେଇନି।
ଯଦି ଠକ କମ୍ପାନୀ ହେଇଥାନ୍ତା ତ ଗତ 19 ବର୍ଷ ହେଲା ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସ୍ଥାୟୀ ରହିନଥାନ୍ତା, ଆଉ ଲୋକମାନେ ଆସିକି ଆମ ସହିତ ଯୋଡ଼ି ହେଇନଥାନ୍ତେ କି ବ୍ୟବସାୟ ଷ୍ଟାର୍ଟ କରିନଥାନ୍ତେ।
ମୁଁ 4 ମାସ ହେଲାଣି, ମୁଁ 40 ଥର ଫୋନ କଲେ ବି ସେ ଉଠଉଛନ୍ତି।
ଆଜିକାଲି ସମସ୍ତେ କ୍ଷୁଦ୍ର ବ୍ୟବସାୟ କରି ଲାଭବାନ ହେବା ପାଇଁ ଚାହୁଁଛନ୍ତି। କୌଣସି ଅଫିସରଙ୍କ ଚାପ ରହିବନି, ଯେମିତି ନିଜ ହିସାବରେ କାମ କରିବେ ଏବଂ ରୋଜଗାର ମଧ୍ୟ କରିବେ। ଚାକିରି ପଛରେ ନ ଗୋଡ଼େଇ କିପରି ଭାବରେ ନିଜ ଘରେ ସ୍ୱଳ୍ପ ସମୟରେ ଏବଂ କମ୍ ଜାଗା ମଧ୍ୟରେ ନିଜର ବ୍ୟବସାୟ ଆରମ୍ଭ କରିପାରିବେ, ସେ ନେଇ ସମସ୍ତେ ଆଗଭର ମଧ୍ୟ ହେଉଛନ୍ତି। ଏମିତି ଜଣେ କଷ୍ଟମର ଅଛନ୍ତି। ଆମେ ଯଦି କହିବା, ବର୍ତ୍ତମାନ ଯୁଗରେ ଅଗରବତୀ ମେସିନ୍ ପକାଇ ଘରେ ଭଲ ବ୍ୟବସାୟ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ଏମିତି ଜଣେ କଷ୍ଟମର ଅଛନ୍ତି ଯିଏକି ଆଞ୍ଜେଲିନା ଏଣ୍ଟରପ୍ରାଇଜେସରୁ ମେସିନ୍ ନେଇ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। କିନ୍ତୁ ୟାରି ଭିତରେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆମେ କହିବା ଗୋଟେ ପ୍ରକାରର ଅଭିଯୋଗ ମଧ୍ୟ ଆସୁଛି ଯେ ପଶ୍ଚିମ ଓଡ଼ିଶାରେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ନିଜର କମ୍ପାନୀ ଖୋଲି ଲୋକଙ୍କ ଠାରୁ ଠକୁଛନ୍ତି। କଞ୍ଚାମାଲ ଦଉଛନ୍ତି ସତ, କିନ୍ତୁ ବହୁତ ଟଙ୍କା ଲୁଟି ନେଉଛନ୍ତି। ଜଣେ କଷ୍ଟମର ଯେହେତୁ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା, ତାଙ୍କ ସହିତ କଥା ହେବା। କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ ଆସିଛି ଆଜ୍ଞା।
କେତେ ମାଲ ନେଇକି ଆସିଛନ୍ତି?
4 କୁଇଣ୍ଟାଲ ମାଲ ନେଇକି ଆସିଛି।
ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସହିତ କିପରି ଭାବରେ ଯୋଡ଼ି ହେଲେ?
ମୁଁ ୟୁଟ୍ୟୁବ ଯୋଡ଼ି ହେଲି ଆଜ୍ଞା।
କିନ୍ତୁ କୁହାଯାଉଛି ଯେ ଗୋଟେ ଠକ କମ୍ପାନୀ ବୋଲି ଲୋକଙ୍କୁ ଠକୁଛନ୍ତି।
ଠକ ଆମେ ତ କାହିଁ ଜାଣିନୁ ଠକ ବୋଲି। ଆମେ ଆଙ୍କର ପାୟଲ ମ୍ୟାଡ଼ାମ, ରାଜଶ୍ରୀ ମ୍ୟାଡ଼ାମ ବ୍ୟବହାର ଭଲ ବୋଲି ଆମେ ଆସିଲୁ। ତାଙ୍କର ଯେତେବେଳେ ଫୋନ୍ ଉଠେଇଲେ କରୁଛନ୍ତି, ଆମକୁ ଠିକ୍ ଆମର ଯେତେବେଳେ ଯାହା ଅଭିଯୋଗ କଲେ ଶୁଣୁଛନ୍ତି। ଆମେ ତେଣୁକରି ଆମେ ତାଙ୍କ ବ୍ୟବହାର କରି ଆସୁଛୁ।
କେତେ ବର୍ଷ ହେଲା କାମ କଲେଣି?
ମୁଁ 4 ମାସ ହେଲା କରୁଛି ଆଜ୍ଞା, ଚାରିଥର ମାଲ ଦେଲାଣି।
4 ମାସରେ ଚାରିଥର ଦେଲେଣି। କେତେ କେତେ କୁଇଣ୍ଟାଲ ଦଉଛନ୍ତି ପ୍ରତି ମାସ?
4 କୁଇଣ୍ଟାଲ ଲାଗି ଦଉଛି।
ଯୋଉ ସବୁ ର ମେଟେରିଆଲ ନଉଛନ୍ତି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ ରୁ, ସବୁ କିଛି ସଠିକ ଭାବରେ ରହୁଛି?
ସଠିକ ଭାବେ।
ଯେମିତିକି କାଠି କଥା କୁହନ୍ତୁ କିମ୍ବା ଯୋଉ ଗୁଣ୍ଡଟା ଦଉଛନ୍ତି, ଧୂପକାଠିରେ ଲଗଉଛନ୍ତି, ସେଇଟା ବି ଠିକ ରହୁଛି?
ସବୁ ଠିକ୍ ରହୁଛି। ଗୋଟେ ଥର କାଠି ଖରାପ ପଡ଼ିଲା, ମୁଁ ଫେରେଇଲି, ମୋତେ ଭଲ କାଠି ଦେଲେ। ତାଙ୍କ କମ୍ପାନୀ ଆଣିବା କଥା, କୋଉ ଭଲ ମନ୍ଦ ସଦାବେଳେ କ'ଣ ଭଲ କିଛି ମାନେ ଅଛି?
ଏମିତି ବି ଅଭିଯୋଗ ଆସୁଛି ଯେ ମେସିନ୍ ନେଲା ବେଳେ ଗୋଟେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ମେସିନ୍ ନେଇକି ଯୋଉମାନେ ବ୍ୟବସାୟ ଆରମ୍ଭ କରୁଛନ୍ତି, ତାପରେ ଯଦି କୌଣସି ପ୍ରକାର ସେମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, କମ୍ପାନୀ ପକ୍ଷରୁ କୌଣସି ସହାୟତା ମିଳୁନି।
ମୁଁ ସେ କଥା ଅନୁଭବ କରିନି। ମୁଁ 4 ମାସ ହେଲାଣି, ମୁଁ 40 ଥର ଫୋନ କଲେ ବି ସେ ଉଠଉଛନ୍ତି।
40 ଥର ଫୋନ କଲେ ବି ଆପଣଙ୍କର ଉଠଉଛନ୍ତି?
ଆଜ୍ଞା।
ତା ମାନେ ଯୋଉମାନେ ଠକ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କହିପାରିବା?
ତାଙ୍କ ପାଇଁ ଠକେଇବାରେ, ମୋ ପାଇଁ ଆଜ୍ଞା ଭଲ। ମୁଁ କହିପାରିବିନି ସେ ବିଷୟରେ କାହା ପାଇଁ କ'ଣ, ମୋ ପାଇଁ କିନ୍ତୁ 100% ଭଲ।
କେତେ ସମୟ ପରିଶ୍ରମ କରୁଛନ୍ତି, କେତେ ରୋଜଗାର କରୁଛନ୍ତି?
ମାନେ 3ରୁ 4 ଘଣ୍ଟା ପରିଶ୍ରମ କରୁଛି। ମାସକୁ ଯାହା ମିଳିଲା 8-10 ହଜାର ମିଳିଲା, ଆଉ କ'ଣ ମୁଁ ଆଜ୍ଞା, ଯଦି ଅଧିକ ପରିଶ୍ରମ ଅଧିକ ଫଳ ପାଇବି।
ଖୁସି ଅଛନ୍ତି? ଆଜି କେତେ ଆଣିଛନ୍ତି କହିଲେ?
4 କୁଇଣ୍ଟାଲ ଆଣି କରନ୍ତୁ, ଭଲ ନେଇ ଆଣି ଥୋଇ ପାଇଲେ ଆଜ୍ଞା ଭଲ ବିଜନେସ୍ ଭଲ। ଯିଏ ବିଜନେସ୍ ନ କରିବ ନ ହେବ, କିନ୍ତୁ ବିଜନେସ୍ ପ୍ରଥମରୁ ଲସ୍ ଦେଖେଇବ ନିଶ୍ଚିତ ଭାବରେ। ବିଜନେସ୍ ପ୍ରଥମ ଲସ୍ ଦେଖେଇବ, ମେସିନ୍ ଖରାପ ଦେଖେଇବ। ଆମେ ତ ନ ଜାଣିଛେ ଜିନିଷଟା, ମନକୁ ଲସ୍ ଦେଖେଇବ, ମେସିନ୍ ଡିଫେକ୍ଟ ଦେଖେଇବ। ଆପଣ ତାଙ୍କ ସାଙ୍ଗେ କଣ୍ଟାକ୍ଟ ବିଶେଷ କରି ଆପଣ କାମ କରିଲେ ଚାଲିବ ଠିକ୍। ଆମର ପ୍ରଥମ ମାସଟା ଲସ୍ ଦେଖେଇଲା, ତେଣୁ ଆମେ ତାଙ୍କ ନାଁରେ କମ୍ପ୍ଲେନ୍ କରିବୁ ନା କ'ଣ? ବର୍ତ୍ତମାନ ଠିକ୍ 2-3 ମାସ ଠିକ୍ ଚାଲିଛି।
ତାମାନେ ଆପଣ ଜାଣିଥିଲେ ପ୍ରଥମେ ଲସ୍ ହିଁ ଦେଖେଇବ?
ଲସ୍ ଯୋଉ ବିଜନେସ୍ କରନ୍ତୁ, ପାନିଖିଲ ଦୋକାନ କଲେ ବି ଲସ୍ ଦେଖେଇବ। କଷ୍ଟମର ନ ବାନ୍ଧିଲା ପର୍ଯ୍ୟନ୍ତ ଆପଣ ବିଜନେସ୍ କରିପାରିବେନି।
କିନ୍ତୁ ଗୋଟେ ମେସିନ୍ ଏତେ ଟଙ୍କା ନେଇକି ଯିବେ, ପ୍ରଥମେ ଯଦି ଲସ୍ ଦେଖେଇବ, ଆପଣଙ୍କୁ ତ ରାଗ ଆସିଥିବ କମ୍ପାନୀ ଉପରେ।
ରାଗ ଆସିବ, ରାଗ ଆସିଲେ ଆସିବା ପୂର୍ବରୁ ଫୋନ୍ କଲେ ଉଠଉଛନ୍ତି ଯେ ରାଗ ଆସିକି ସମାଧାନ କରୁଛନ୍ତି 5 ମିନିଟ୍ରେ। ତେଣୁ ରାଗ ଆସିକି ଆଉ ଲାଭ କ'ଣ ଆଜ୍ଞା? ଏଇଟା କାଟେ କାହିଁ ଲାଖିଗଲା, ସାଙ୍ଗେ ସାଙ୍ଗେ ତାଙ୍କ ପଠଉଛନ୍ତି, ପଠେଇକି ତାଙ୍କ ମାନେ କମ୍ପାନୀରୁ ସେମାନେ ତିଆରି କରୁଛନ୍ତି। ପୁଣି ଆଉ କମ୍ପାନୀ ତାଙ୍କ ଲୋକ ଯାଇ ଘରେ ରହି ତିଆରି କରି ଆସୁଛନ୍ତି।
ଆଗକୁ କଣ ପ୍ଲାନ୍ କରୁଛନ୍ତି?
ଆଗକୁ ଆଉ ଗୋଟେ ମେସିନ୍ ନେବି ବୋଲି ଭାବିଛି।
ଯେତେବେଳେ ମେସିନ୍ ନଉଛନ୍ତି, ସେମାନେ ବି କହିଛନ୍ତି ଯେ ମାସକୁ ଯେତେବେଳେ ନୂଆ ନୂଆ କରୁଛନ୍ତି, ପ୍ରଥମ ମାସ ଲସ୍ ହବ ବୋଲି?
ସେମିତି କହିନଥିଲେ, କିନ୍ତୁ ସେମାନଙ୍କ ଟ୍ରେନିଂ ଅନୁସାରେ ଯାଇ ସଡନ୍ ଧରିଲା ତାର ଚଲେଇଲା, ଯିଏ ନ ଧରି ପାରିଲା ସେ ଆମେ ଧରିପାରିଲୁନି ପ୍ରଥମରୁ। ସବୁ ବାଧ୍ୟ ହୋଇ ତାଙ୍କର ଯେଉଁ ଅଛନ୍ତି ଇଏକୁ କୋର୍ଡ଼ିନେଟର, ସେମାନଙ୍କର ତ 4-5 ଥର ଗଲେ ମୋତେ ହାତରୁ ପଇସା ଦେବାକୁ ପଡ଼ିଲା, ଟିକେ ଅଧିକ ଖର୍ଚ୍ଚ ହେଲା।
କେତେ ଲସ୍ ହେଇଥିଲା, କେତେ ଟଙ୍କା ଦେଇଥିଲେ?
ମୁଁ ଆଜ୍ଞା 2000 ଟଙ୍କା। ସେମାନେ ଅଧେ ଦେଇ ପଇସା ନା, ମୁଁ ତାଙ୍କୁ ଖୁସିରେ ଖାଇବା ପିଇବାକୁ ଦେଇ 500 300 ଲଗେଇ ଛାଡ଼େ, କିନ୍ତୁ ସେମାନେ ତା ପଇସା ଦିଅନ୍ତି।
କଣ ଆଣିଛନ୍ତି ଆଜି ଧୂପକାଠି, ଟିକେ ଦେଖେଇବେ?
ଆସିଛି ଆଜ୍ଞା, 4 କୁଇଣ୍ଟାଲ ଧୂପକାଠି ଆସିଛି। ଧୂପକାଠି 4 କୁଇଣ୍ଟାଲ ଆସିଛି।
ମାଲ ଦିଆହେବ, ଯିବୁ ଆମେ।
ମାଲ ନେବେ ନା ଆ ବଦଳରେ ପଇସା ନେବେ?
ମୁଁ କଞ୍ଚାମାଲ ନେବୁ, ପଇସା ସେ 1 ତାରିଖ 2 ତାରିଖ ପଠେଇବେ।
କେତେ କେତେ ପରସେଣ୍ଟେଜ ଲାଭ ହଉଛି?
ତ ଆମର 35% ଦଉ, ସେମାନେ 50 ଟଙ୍କାରେ ସେମାନେ ଦେଉଛନ୍ତି, 85 ଟଙ୍କାରେ ରଖୁଛନ୍ତି।
50 ଟଙ୍କାରେ ଦେଇକି 85 ଟଙ୍କାରେ ରଖୁଛନ୍ତି, ପାଖାପାଖି 35 ଟଙ୍କା।
ଆଜ୍ଞା।
ଯଦି ଆଜି ମାଲ ଦଉଛନ୍ତି, ପେମେଣ୍ଟ କେବେ କରୁଛନ୍ତି?
ପେମେଣ୍ଟ ପ୍ରତି ମାସରେ 1 2 ତାରିଖରେ ଦେଉଛନ୍ତି।
ପକ୍କା ପୁରା ଦେଇଦଉଛନ୍ତି?
ହଁ, ଆଉ ମନକୁ ଆକାଉଣ୍ଟକୁ ପଳଉଛି ପଇସା। ଆଉ
ଯୋଉମାନେ ନୂଆ କରିକି ଚାହୁଁଛନ୍ତି ବ୍ୟବସାୟ କରିବେ, ନିଜର କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିବେ, ଲାଭବାନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କଣ କହିବେ?
ଆସିବେ, ନେଲେ ଭଲ ହୁଅନ୍ତା, ନେଲେ ଭଲ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଥମ ଲସ୍ ଦେଖେଇବ। ପ୍ରଥମରୁ ଆପଣମାନଙ୍କୁ ଯେଉଁ ବିଜନେସ୍ କରନ୍ତୁ, ଯେଉଁ ଝିଅଟା ବାହାରିଲେ ବି ଶାଶୁଘରେ ପ୍ରଥମରୁ ଝୁଣ୍ଟିବ, ଆଉ ସେ ରହିଲା ପରେ କହିବ ମୋ ଘର ନା। ଆଉ ପ୍ରଥମ 6 ମାସ କହିବ ବାପରୁ ଯୋଡ଼ିବ।
କୋଉଠୁ ଆସିଛନ୍ତି?
ମୁଁ ବଡ଼ମା ନରସିଂହପୁରରୁ ଆସିଛି।
ଆଜି କେତେ ମାଲ ନେଇକି ଆସିଛନ୍ତି?
ଆଜି 8 କୁଇଣ୍ଟାଲ ମାଲ ଧରିକି ଆସିଛି।
କୁହାଯାଉଛି ଯେ ଯାହା ଅଭିଯୋଗ ରହିଛି, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଗୋଟେ ଠକ କମ୍ପାନୀ।
ନା, ଆଞ୍ଜେଲିନା ଏଣ୍ଟରପ୍ରାଇଜ ଠକ କମ୍ପାନୀ ନୁହଁ। ତ ସେ ଯାହା ଦେଉଛନ୍ତି ଆମରି ମାନେ ଟେଲରକୁ ଦେଉଛନ୍ତି, ତମର ଯାହା ଅସୁବିଧା ହେଲେ ସୁବିଧା ହେଲେ ଫୋନ୍ କଲେ 12 ଘଣ୍ଟା 18 ଘଣ୍ଟା ଭିତରେ ପହଞ୍ଚି ଯାଉଛନ୍ତି। ତ ଯେଉଁଟା ଦୁରିଆ ବାଟ ଯେଉଁ କଷ୍ଟମର ନେଇଥିବେ, ତ ଗୋଟେ ଦିନ 2 ଦିନ ଟାଇମ୍ ଲାଗୁଛି ସେଇଠି। ତାପରେ ସିଏ ବି ଆସିଲେ ସେ ମେସିନ୍ ପତ୍ର ସଜାଡ଼ି ସଜାଡ଼ି କରିକି ନିଜେ ବି ଯାଆନ୍ତି।
ଆପଣ କେତେ ଦିନ ହେଲା କାମ କଲେଣି? କେବେଠୁ ମେସିନ୍ ନେଇଥିଲେ?
ମୁଁ ନେଇଥିଲି 2025 ଫେବୃଆରୀରେ ନେଇଥିଲି, ଆଜି ପ୍ରାୟ 10 ମାସ ହେଇଯିବ।
ଆପଣ ଏତିକି ଦିନ ଭିତରେ ଠକାମିର ଶିକାର ହେଇନାହାନ୍ତି?
ନା, ମୁଁ ଠକାମିର ଶିକାର ହେଇନି।
ମେସିନ୍ ଖରାପ ପଡିନି?
ନା, ମେସିନ୍ ବି ଖରାପ ପଡ଼ିନି। ମେସିନ୍ ନିଜ ଉପରେ ଡିପେଣ୍ଡ, ଯଦି ନ ଚଲେ ଜାଣିବ ତମେ କିଛି ତା ବିଷୟରେ ଜାଣିପାରିବନି, ଆଉ ତ ଖରାପ ହବ ନିଶ୍ଚିନ୍ତ।
କିଛି କଷ୍ଟମର କହୁଛନ୍ତି ଯେ ପ୍ରଥମ ମାସଟା ବହୁତ ଲସ୍ ରେ ଯାଉଛି ବୋଲି।
ନା, ସେମାନେ ଠିକରେ ଆଡଜଷ୍ଟିଂ ଜାଣୁନାହାନ୍ତି ମେସିନ୍ ବିଷୟରେ। ତାପରେ ନିଜେ କେତେ କ'ଣ ମସଲାରେ ପାଣି କେତେ କ'ଣ ଭାଗ ବି ଭୁଲ ଭାଲ କରୁଛନ୍ତି। ସେଇଥିପାଇଁ ମେସିନ୍ ଉପରେ ପ୍ରେସର ପଡ଼ୁଛି, ପ୍ରେସର ପଡ଼ିକି ସେଇଭଳିଆ ଇଏ ହେଉଛି।
ଆଜି କେତେ ନେଇକି ଆସିଛନ୍ତି, ପୁଣି କେତେ ଟଙ୍କାରେ ବିକ୍ରି କରିବେ?
ମୁଁ ଆଣିଛି 7 କୁଇଣ୍ଟାଲ ପ୍ଲସ୍, 8 କୁଇଣ୍ଟାଲ ପାଖାପାଖି। ତ 20,000, 60-65 ହଜାର ଭିତରେ ମୁଁ ମାଲ ଧରିକି ଆଇଛି। ସେଥିରୁ ମୋରି 20-22 ହଜାର ଟଙ୍କା ଲାଭ ହେବ।
କଞ୍ଚା ମାଲ ନେବେ ନା ପଇସା ନେବେ?
କଞ୍ଚା ମାଲ ତ ନେଇକି ଯିବି, 1 ଟନ୍ କଞ୍ଚା ମାଲ ନେଇକି ଯିବି। ତା ବାଦେ ଯେତିକି ପଇସା ହେବ ସେ ମୋତେ 7 ଦିନ ଭିତରେ ଦେବେ।
ତାହେଲେ କମ୍ପାନୀ ଠକ ନୁହେଁ?
ନା, ଠକ ନୁହେଁ।
ଯୋଉମାନେ ଠକ ବୋଲି କହୁଛନ୍ତି ସେମାନଙ୍କୁ କଣ କହିବେ?
ତ ସେମାନେ ମେନ୍ ହେଉଛି ମେଟେରିଆଲଟା ଠିକ୍ରେ ତିଆରି କରୁନାହାନ୍ତି। ଧୂପକାଠିର ଏଇ ଯେମିତି ମୁଁ ଆଣିଛି ଧୂପକାଠି, ଇଏ ଆମରି କାଉଣ୍ଟିଂରେ ଆସୁଛି 60 ପ୍ଲସ୍, 100 ଗ୍ରାମକୁ 60 ପ୍ଲସ୍ କାଠି ଆସୁଛି। ତ କିଲେକେ ପଡ଼ିବ 1250, 1200 ପ୍ଲସ୍ ଆସୁଛି କିଲେକେ। ତ ଏଇଭଳିଆ ଯଦି କାଠି ବନେଇକି ଦେବେ, ତ ଆମରି ଅଛି 60 ପ୍ଲସ୍ ଯଦି ହେଇଯିବ କାଉଣ୍ଟିଂରେ ଆମରି 100 ଗ୍ରାମକୁ, ତ ଆମକୁ ମିଳୁଛି 87 ଟଙ୍କା, ମାନେ 87 ଟଙ୍କା ଆମକୁ କମ୍ପାନୀ ନେଉଛି ଆମଠୁ। ତ କାଉଣ୍ଟିଂରେ କମ୍ ଆସିଲେ ସେ କାଉଣ୍ଟିଂ ଅନୁଯାୟୀ ପେମେଣ୍ଟ ହେଉଛି। ତ ଯାହାର ଯେତିକି କାଉଣ୍ଟିଂ ଅଧିକ ହେଲା, ତାର ସେତିକି ପେମେଣ୍ଟ ଅଧିକ ହେଲା।
ଅଗରବତୀ ବ୍ୟବସାୟ ପୂର୍ବରୁ କଣ କରୁଥିଲେ?
ମୁଁ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲି।
ଷ୍ଟିଲ୍ ପ୍ଲାଣ୍ଟ କାମ କରିବା ଆଉ ଅଗରବତୀ ମେସିନ୍ ପକେଇ ନିଜ ବ୍ୟବସାୟ ଆରମ୍ଭ କରିବା ଫରକ ରହୁଥିବ। ଭଲ ଲାଭ ହଉଛି ନା କ୍ଷତି ହଉଛି?
ନାଇଁ, ଲାଭ ତ ହେଉଛି, ତ କିଛି ବି କ୍ଷତି ହେଉନି, ଲାଭରେ ହିଁ ଚାଲିଛି। ତ ଷ୍ଟିଲ୍
କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
ମୁଁ ପ୍ରାୟ 7 ଘଣ୍ଟା 8 ଘଣ୍ଟା ପରିଶ୍ରମ କରୁଛି। 7 ଘଣ୍ଟା 8 ଘଣ୍ଟା ପରିଶ୍ରମରେ 700-800 ଟଙ୍କା କମେଇ ଦେଉଛି।
ମାନେ ଅନ୍ୟମାନେ ଯୋଉ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଚାକିରି ପଛରେ ନ ଗୋଡେଇ, ଚାକିରି ଯାହାକୁ ମିଳୁନି, ଏଇ ବ୍ୟବସାୟ କରିବାକୁ ଚାହୁଁଛନ୍ତି କିନ୍ତୁ ଭରସା ପାଉନାହାନ୍ତି, ଏଇ ସବୁ ସୋସିଆଲ ମିଡିଆରେ କିଏ ଭଲ କହୁଛି, କିଏ ଖରାପ କହୁଛି, ସେମାନଙ୍କୁ କଣ କହିବାକୁ ଚାହିଁବେ?
ଆଜ୍ଞା, ନାଇଁ, ଭରସା ତ ଏଗ୍ରିମେଣ୍ଟ ହେଉଛି 5 ବର୍ଷ, 5 ବର୍ଷ ପରେ ଫେର ରେନୁ କରାହେଉଛି, ତ କିଛି ଅସୁବିଧା ନାହିଁ। ଯେଉଁ ମୁହୂର୍ତ୍ତରେ ଫୋନ କରିବେ, ଟେଲର ଯାଇକି 12 ଘଣ୍ଟା 14 ଘଣ୍ଟା ଭିତରେ ଟେଲର ପହଞ୍ଚି ଯାଉଛି। ଯାହା ସୁବିଧା ଅସୁବିଧା ହେଇଥିବ ସେ ବତଉଛନ୍ତି, ଇଏ କରୁଛନ୍ତି, ତ କିଛି ଅସୁବିଧା ହେଇନି। ମୁଁ 10 ମାସ ଭିତରେ ମୋର କିଛି ଅସୁବିଧା ହେଇନି।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଯାଜପୁରରୁ।
ଯେମିତି ଆମେ ଶୁଣୁଛନ୍ତି ଯେ ପଶ୍ଚିମବଙ୍ଗରେ ଯୋଉ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଖୋଲା ଯାଇଛି, ଠକ କମ୍ପାନୀ ବୋଲି ଅନେକ ଲୋକ ବା ୟୁଟ୍ୟୁବର ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ଇଏ କଣ ସତରେ ଠକ କମ୍ପାନୀ?
ନାଇଁ, ମୋ ସହିତ ତ ଠିକ୍ ଠାକ୍ ଅଛି, ମୋର କିଛି ପ୍ରୋବ୍ଲେମ୍ ହେଇନାହିଁ।
କେତେ ବର୍ଷ ହେଲାଣି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସହିତ ଯୋଡ଼ି ହେଇକି ଅଛନ୍ତି?
ଗୋଟେ ବର୍ଷ ହେଇଗଲାଣି।
ଗୋଟେ ବର୍ଷ ଭିତରେ ଆମେ ଦେଖିବା ଯଦି କେତେ କଣ ରୋଜଗାର କଲେଣି?
ନା, ରୋଜଗାର ହେଉଛି, ଯେମିତି ଆମେ ମେସିନ୍କି ଟାଇମ୍ ଦେବା ସେମିତି ହେବ ରୋଜଗାର।
ଏ ଯୋଉ ଠକ ବୋଲି କହୁଛନ୍ତି, ଆପଣ ବର୍ଷେ ହେଲା କାମ କଲେଣି କହୁଛନ୍ତି, କେତେ ମାଲ ନେଲେଣି ବା ର ମେଟେରିଆଲ ନେଲେଣି, କେତେ ମାଲ ଆଣିକି ଦେଲେଣି, କଣ କହିବେ?
ମୁଁ ତ ମାସକୁ 5 କୁଇଣ୍ଟାଲ 6 କୁଇଣ୍ଟାଲ ମାଲ ଆଣେ, ଦିଏ, ପ୍ଲସ୍ ନେଇକି ଯାଏ। ମୁଁ ବର୍ଷ ହେଇଗଲାଣି, 2025ରେ ଆସିଥିଲି, ଆସିକି ମେସିନ୍ ନେଇଥିଲି, ଗୋଟେ ବର୍ଷ ହେଇଗଲାଣି। କିନ୍ତୁ ମୋର ଠିକ୍ଠାକ୍ ଚାଲିଛି, କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ଟେକ୍ନିସିଆନକୁ ଫୋନ୍ କଲେ ଟେକ୍ନିସିଆନ୍ ଆସିକି ପହଞ୍ଚୁଛନ୍ତି। ଆଉ ମୋର ମାସକୁ 5 କୁଇଣ୍ଟାଲ 6 କୁଇଣ୍ଟାଲ, ଯେମିତି ମୁଁ ଟାଇମ୍ ଦେଉଛି ସେମିତି ମାଲ ଦେଉଛି। ଆଉ
ଆଜି କେତେ ନେଇକି ଆସିଛନ୍ତି?
ଆଜି ଆଣିଛି 6 କୁଇଣ୍ଟାଲ ମାଲ ଆଣିଛି। ମୁଁ ତ କିଛି ଇଏ କରିନି, ଫେସ୍ କରିନି, ମୁଁ କେମିତି କହିବି ଠକ କମ୍ପାନୀ? ମୋ ସହିତ ସବୁ ଠିକ୍ ଠାକ୍ ଅଛି। 6 କୁଇଣ୍ଟାଲ ମାଲ ଅଛି।
ମେସିନ୍ 7 ମାସ ହେଲା ନେଲିଣି, 7 ମାସ ହେଲା ନେଲିଣି। ମେସିନ୍ ନେଇଥିଲି ତ ତା ସହିତ ପ୍ରିମିକ୍ସ, ତା ଷ୍ଟିକ୍ ବି ଦେଇଥିଲେ। ସେଇ ମେସିନ୍ରେ ତିଆରି କରୁଛି, କମ୍ପାନୀକି ଆଣିକି ବାଇବ୍ୟାକ୍ କରୁଛି।
ଆଜି କେତେ ନେଇକି ଆସିଛନ୍ତି?
2 କୁଇଣ୍ଟାଲ।
ଯୋଉ ଯାହା ବି ଦେବେ, ଆପଣଙ୍କୁ କେତେ ପ୍ରଫିଟ୍ ହଉଛି? କେତେ ଟଙ୍କାରେ କିଣିଥିଲେ?
50 ଟଙ୍କାରେ କିଣିଥିଲି, ମାନେ 82 ଟଙ୍କାରେ ନେଉଛନ୍ତି ଆଉ 32 ଟଙ୍କା, ହଁ, 32 ଟଙ୍କା।
ଲାଭ ରହୁଛି।
ହଁ।
ଆଜି ଯୋଉ ଦେବେ ଆପଣଙ୍କର ପ୍ରଡକ୍ଟ ଯାହା ଆଣିଛନ୍ତି, ଆଜି ପଇସା ନେଇଯିବେ ନା ପୁଣି କଞ୍ଚା ମାଲ ନେଇକି ଯିବେ?
କଞ୍ଚା ମାଲ ନେବି, ରେଷ୍ଟ ପଇସା ନେବି। ପଇସା ଅନଲାଇନ୍ କରିବେ, ଅନଲାଇନ୍ରେ ଦେବି ଆଉ।
ଥାଏ କେତେ କୋଉ ମାନେ ମାସର କୋଉ ତାରିଖରେ ଦେବେ କି କ'ଣ ସେମିତି କିଛି ଅଛି?
ନାଇଁ, ସେମିତି କିଛି ନାହିଁ। ମାଲ ଦବା 10ରୁ 15 ଦିନ ଭିତରେ। ଯଦି ସଣ୍ଡେ ଥାଏ, ଗୋଟେ 2 ଦିନ ଏମିତି ଲେଟ୍ ହେଇଯାଏ ଆଉ ଦେଇଦିଅନ୍ତି।
ଯୋଉମାନେ କରିବାକୁ ଚାହୁଁଛନ୍ତି ବିଜନେସ୍, କିନ୍ତୁ ସୋସିଆଲ ମିଡିଆରେ କିଛିଟା ଦେଖୁଛନ୍ତି ଯେ ଠକ କମ୍ପାନୀ ବୋଲି କୁହାଯାଉଛି, ତାଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, କମ୍ପାନୀ ଠକ ନୁହେଁ, କମ୍ପାନୀ ଠକ ନୁହେଁ। ଏଠି ସର୍ଭିସ୍ ଠିକ୍ ଠାକ୍। ଫୋନ୍ କଲେ ଫୋନ୍ ରିସିଭ୍ କରିବେ। ତାପରେ ବି ସେମାନେ ବି ଏଗ୍ରିମେଣ୍ଟ ପେପର ଦେଉଛନ୍ତି ନା, 5 ବର୍ଷ ପାଇଁ ବାଇବ୍ୟାକ୍ କରିବେ ବୋଲିକି। ଠକ କେଉଁଠି ହେଲେ? ଏଗ୍ରିମେଣ୍ଟ ପେପର ସେମାନେ ଦେବେ ନା, ମେସିନ୍ ଦେବେ, ତାପରେ ଏଗ୍ରିମେଣ୍ଟ ପେପର ଦେବେ ସେମାନେ।
ତାହେଲେ କୌଣସି ପ୍ରୋବ୍ଲେମ ନାହିଁ?
କୌଣସି ପ୍ରୋବ୍ଲେମ୍ ନାହିଁ। ଠକି ପାରିବେନି ତ, ଏଗ୍ରିମେଣ୍ଟ ପେପର ଦେଉଛନ୍ତି, ଠକିବେ କେମିତି?
ଆପଣ କେତେ ମାସ ହେଲା କାମ କଲେଣି କରୁଛନ୍ତି?
7 ମାସ।
7 ମାସ ଭିତରେ କେତେ ପ୍ରଫିଟ୍ ହେଲାଣି? ଖାଲି ବସିଥିବେ, ତାପରେ ବିଜନେସ୍ ଷ୍ଟାର୍ଟ କରିଛନ୍ତି।
ହଁ, ପ୍ରଥମେ ପ୍ରଥମେ ନିଜେ ମେସିନ୍ ଚଲେଇ ପାରିଲିନି। ତାପରେ ବର୍ଷା ସିଜିନ୍ ଥିଲା। ଏବେ ହେଉଛି, ଏବେ ଚାଲିଛି, ପ୍ରଫିଟ୍ ଚାଲିଛି ଏବେ।
ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ତ ଯେତିକି ନେଇଥିଲି ସେତିକି ସୁଜି ମାନେ ଉଠେଇ ସାରିଲା ପରେ ଦେଖିବା, ତାପରେ କ'ଣ କରିବା ଆଉ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଏଞ୍ଜେଲିନା ଏଣ୍ଟରପ୍ରାଇଜେସର ସର୍ଭିସ ମ୍ୟାନେଜର। ଯେମିତି ଆପଣ ଦେଖିପାରୁଥିଲେ, ଆମେ ଅନେକ କଷ୍ଟମରଙ୍କ ପ୍ରତିକ୍ରିୟା ନେଉଥିଲୁ। ସେମାନଙ୍କ କହିବା କଥା, ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ନାଁରେ ଯେଉଁ ସବୁ ମିଛ ଖବର ପ୍ରଚାର ହେଉଛି ଯେ ଠକ କମ୍ପାନୀ, ସେମାନଙ୍କ କହିବା କଥା କୌଣସି ପ୍ରକାର ଠକ ନୁହେଁ। ଆମେ ଯେମିତି ମେସିନ୍ ନେଇଥିଲୁ, ଯେମିତି ପ୍ରତିଶ୍ରୁତି ମିଳିଥିଲା, ଠିକ୍ ଭାବରେ କାମ କରୁଛୁ ଏବଂ ଭଲ ବ୍ୟବସାୟ ମଧ୍ୟ କରୁଛୁ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧାରିତ୍ରୀ ଲାଇଫ୍।
ନମସ୍କାର ସାର୍, ଓଡ଼ିଶାବାସୀଙ୍କୁ। ମୋ ନାଁ ଶ୍ରଦ୍ଧାଞ୍ଜଳି। ମୁଁ as a service manager Angelina Private Limited କମ୍ପାନୀରୁ।
ଆମେ ଦେଖୁଛୁ ବହୁତ ଗୁଡ଼ିଏ ଭାଇରାଲ ହେଉଛି, ଏମିତି କିଛି ମିଛ ପ୍ରଚାର ହେଉଛି। ଆପଣଙ୍କର ଯେଉଁ ରହିଛି ପଶ୍ଚିମ ଓଡ଼ିଶାରେ ବ୍ରାଞ୍ଚ, ସେଠୁ ଅନେକ ୟୁଟ୍ୟୁବରଙ୍କ କଥା କୁହନ୍ତୁ କିମ୍ବା କୌଣସି ସୋସିଆଲ ମିଡ଼ିଆ, ସେଠି ପ୍ରଚାର ହେଉଛି ଯେ ଠକ କମ୍ପାନୀ, କିନ୍ତୁ କଷ୍ଟମର କହୁଛନ୍ତି ସେମିତି କିଛି ନାହିଁ। ଆପଣଙ୍କ ପାଖରେ କ'ଣ ସବୁ ତଥ୍ୟ ରହିଛି? ଆପଣ କ'ଣ କହିବାକୁ ଚାହିଁବେ?
ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ଯଦି ଏଇଟା କଥାଟା ମିଛ, ଦେନ୍ ପଶ୍ଚିମ ଓଡ଼ିଶାରେ ତିନିଟା ବ୍ରାଞ୍ଚେସ୍ କେମିତି ଖୋଲା ଅଛି? ସେମାନେ ନିଜ ଘର ପାଖରେ ସର୍ଭିସ୍ ପାଇବେ ବୋଲି ତ ଆମର ସେଠି ତିନିଟା ବ୍ରାଞ୍ଚେସ୍ ଖୋଲା ହେଇଛି।
ଆଉ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, କଷ୍ଟମର ମାନେ ଯାଉନାହାନ୍ତି କିମ୍ବା ସେମାନେ ଭାବୁଛନ୍ତି ହଁ ମିଛ ହେଇଥିବ, ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ଯଦି ଆପଣଙ୍କୁ ୟୁଟ୍ୟୁବ୍ କଥା ଶୁଣିକି ମିଛ ଲାଗୁଛି, ଦେନ୍ ଆପଣ ଡାଇରେକ୍ଟ ବ୍ରାଞ୍ଚକୁ ଆସନ୍ତୁ, ଡିଟେଲ୍ସ ସବୁ ବୁଝନ୍ତୁ। ଦେନ୍ ଆପଣ ଭେରିଫାଇ କରିସାରିଲା ପରେ ଆପଣ ଯଦି ଠିକ୍ ଲାଗୁଛି, ଆପଣ ଏଠୁ ମେସିନ୍ ନିଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଆଣ୍ଡ ବ୍ୟବସାୟ ଷ୍ଟାର୍ଟ କରନ୍ତୁ।
କିଛି କଷ୍ଟମର କହୁଛନ୍ତି ଯେତେବେଳେ ମେସିନ୍ ନେଉଛନ୍ତି, ପ୍ରଥମେ ପ୍ରଥମେ ଯଦି କହିବା ପ୍ରଥମ ମାସ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମେସିନ୍ ନେଲାବେଳେ ଆପଣ ଯାହା ପ୍ରତିଶ୍ରୁତି ଦେଉଛନ୍ତି, ସେତେବେଳେ ଜଣାଉଛନ୍ତି ଯେ ପ୍ରଥମ ମାସଟା ସେମାନଙ୍କୁ ଏମିତି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ବୋଲି?
ହଁ, ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ଆମର, ସେ ମେସିନ୍ ନେଲା ପରେ ତ ଗୋଟେ କଥା, ଟ୍ରେନର୍ ଯାଉଛି ତାଙ୍କ ଘରେ 2 ଦିନ ରହିକି ଟ୍ରେନିଂ ଦେଇକି ଆସୁଛି। ଆଣ୍ଡ ସେ ଯେପର୍ଯ୍ୟନ୍ତ ସେ ଧୂପକାଠି ବାହାର କରୁନାହାନ୍ତି ମେସିନ୍ରୁ, ସେ ପର୍ଯ୍ୟନ୍ତ ଟ୍ରେନର୍ ଆସନ୍ତି ବି ନାହିଁ। ବାକି କିଛି ବି ପ୍ରୋବ୍ଲେମ୍ ହେଲେ ସର୍ଭିସ୍ ମ୍ୟାନେଜର୍ ସର୍ଭିସରେ କଥା ବି ହୁଅନ୍ତି ଆଣ୍ଡ କଲ୍ ବି କରନ୍ତି। ଦେନ୍ ତାଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଆମକୁ ଟାଇମ୍ ଲାଗେ, ସୋ 7 ଦିନ ଲାଗେ। ବଟ୍ ଆମେ 7 ଦିନ ଭିତରେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିଥାଉ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, ଏତେ ସବୁ ପରେ ଠକ କମ୍ପାନୀ ବୋଲି କାହିଁକି କୁହାଯାଉଛି?
ଯଦି ଠକ କମ୍ପାନୀ ହେଇଥାନ୍ତା ତ ଗତ 19 ବର୍ଷ ହେଲା ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ସ୍ଥାୟୀ ରହିନଥାନ୍ତା ଆଉ ଲୋକମାନେ ଆସିକି ଆମ ସହିତ ଯୋଡ଼ି ହେଇନଥାନ୍ତେ କି ବ୍ୟବସାୟ ଷ୍ଟାର୍ଟ କରିନଥାନ୍ତେ। ବ୍ୟବସାୟ ଷ୍ଟାର୍ଟ କରିକି ସେମାନେ ଇନକମ୍ ବି କରୁଛନ୍ତି। ଆଉ ସେଇଟା ମୁଁ ନିଜେ ବିଶ୍ୱାସର ସହକାରେ କହୁଛି କି ଆପଣ ବି ଆମ କମ୍ପାନୀକୁ ବିଶ୍ୱାସ କରନ୍ତୁ ଆଣ୍ଡ ଆମ ସହିତ ଆସିକି ଯୋଡ଼ି ହୁଅନ୍ତୁ।